ରାସନ କାର୍ଡଧାରୀଙ୍କୁ ଅଧିକ 5 କେଜି ଚାଉଳ, ପରିବାର ପିଛା ମିଳିବ 5 କିଲୋ ଅଧିକ ଦେବାକୁ 19 ଜିଲ୍ଲାର ଜିଲ୍ଲାପାଳଙ୍କୁ ଯୋଗାଣ ବିଭାଗର ଚିଠି। ପୂର୍ବରୁ 11 ଜିଲ୍ଲାକୁ ଯୋଗାଯାଇଥିବା ସୂଚନା। ସେପ୍ଟେମ୍ବର, ଅକ୍ଟୋବର ଓ ନଭେମ୍ବରରେ ହିତାଧିକାରୀ ପାଇବେ ଅଧିକ ଚାଉଳ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଅଭିଯୁକ୍ତ ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ ଲଢ଼ିବେ 44 ଜଣ ଓକିଲ। ଆଜି ହେବ ବିକ୍ରମଙ୍କ ଜାମିନ ଆବେଦନ। ସେପଟେ ଅଭିଯୁକ୍ତ ପିଣ୍ଟୁ ଦାସଙ୍କୁ ବ୍ରହ୍ମପୁର ଜେଲରୁ ଅନ୍ୟ ଜେଲକୁ ସ୍ଥାନାନ୍ତର ନେଇ ସୂଚନା। ପୁଣି ମହାପ୍ରଭୁଙ୍କ ପ୍ରତି ଅପମାନ। ଶାଢ଼ୀ ସାୟା ବ୍ଲାଉଜରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଫଟୋ। ସାୟନ୍ତୀ ଘୋଷ ଡିଜାଇନର ଷ୍ଟୁଡିଓ ନାଁରେ ସୋସିଆଲ ମିଡିଆ ଆଇଡିରେ ପୋଷ୍ଟକୁ ନେଇ ତାତିଲେ ଜଗନ୍ନାଥ ପ୍ରେମୀ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। କଟକରେ ଚାଲିଛି କାଳୀପୂଜା ଭସାଣ ଉତ୍ସବ। ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ସହରରେ 50 ପ୍ଲାଟୁନ୍ ଫୋର୍ସ ମୁତୟନ। ପ୍ରତି ଗଳିକନ୍ଦିରେ ପଇଁତରା ମାରୁଛନ୍ତି ସୁରକ୍ଷାକର୍ମୀ। ପୁଲିସର ଫ୍ଲାଗ ମାର୍ଚ୍ଚ, ଦରଘା ବଜାର ସାଇଲେନ୍ସ। ରାଇସ୍ ମିଲ୍କୁ ଗାଁ ଲୋକଙ୍କ ବିରୋଧ। ସୋନପୁର ଡୁଙ୍ଗୁରିପାଲିରେ 126 ନମ୍ବର ଜାତୀୟ ରାଜପଥ ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟିଆ ବନ୍ଦରୁ ଗାଡ଼ି ଚଳାଚଳ ପ୍ରଭାବିତ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି ମଟର। ହାଇଦ୍ରାବାଦ ବେଙ୍ଗାଲୁରୁ ଏନ୍ଏଚ୍ରେ ଯାତ୍ରୀବାହୀ ବସ୍ରେ ଲାଗିଲା ନିଆଁ। ଆନ୍ଧ୍ର କୁର୍ଣ୍ଣୁଲ ଜିଲ୍ଲା ଚିନ୍ନା ଟେକୁରୁ ଗାଁ ନିକଟରେ ଜଳିଗଲା ଭଲଭୋ ବସ୍। ଭୟାବହ ଅଗ୍ନିକାଣ୍ଡରେ ଜିଅନ୍ତା ଜଳିଗଲେ 20ରୁ ଅଧିକ ଯାତ୍ରୀ। ବହୁ ଗୁରୁତର ହସ୍ପିଟାଲରେ ଭର୍ତ୍ତି। ଏବଂ ଦିଲ୍ଲୀକୁ କଲବଲ କରୁଛି ପ୍ରଦୂଷଣ। କୃତ୍ରିମ ବର୍ଷା କରାଇବେ ସରକାର। ଆସନ୍ତା 29 ତାରିଖରେ ହେବ ଆର୍ଟିଫିସିଆଲ ରେନ୍। ବୁରାଡ଼ିରେ କ୍ଲାଉଡ୍ ସିଡିଂ ଟେଷ୍ଟ ସଫଳ। ଦିଲ୍ଲୀ ଇତିହାସରେ ପ୍ରଥମ ଥର ପାଇଁ କୃତ୍ରିମ ବର୍ଷା କରାଇବାକୁ ହେବ ଉଦ୍ୟମ।